ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଆପଣଙ୍କୁ ସ୍ୱାଗତ କରୁଛି, ଆସନ୍ତୁ, ଆଉ ଟିକେ ନିକଟକୁ ଆସନ୍ତୁ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ପରିଚୟ, ମୁଁ ମୟୂରଭଞ୍ଜ ବାରିପଦାରୁ ଆସିଛି। ମୋର ନାମ ପୂର୍ଣ୍ଣଚନ୍ଦ୍ର ଦଣ୍ଡପାଟ। ଆଉ ମୁଁ ଜଣେ ଶିକ୍ଷକ ଥିଲି, ରିଟାୟାର୍ଡ଼ କରିଛି 12-14 ବର୍ଷ ହେଲା 8 ମସିହାରୁ। ଆଉ ପ୍ରଭୁଙ୍କର ବିଷୟରେ ମୋର ସମ୍ୟକ ଧାରଣା ଯାହା ଅଛି, ମୁଁ ଆଜି ଆସିଛି ଯେତେବେଳେ ସୁଯୋଗ ଟିକେ ପାଇଛି, ତେଣୁ ପ୍ରଭୁଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଆଉ ଆପଣମାନେ ବି ତ ଦେଖୁଥିବେ ଚ୍ୟାନେଲରେ ଏ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କର ପ୍ରଚେଷ୍ଟାରେ କେତେ ଦୂର ଏଇଟା କାର୍ଯ୍ୟକାରୀ ହେଇ ନା କୃତକାର୍ଯ୍ୟ ହେଇପାରିବ ମୁଁ କହିପାରିବିନି। ଲୋକମାନେ କେତେ ଦୂର ଆକୁ ଦେଖାଦେଖି କରିକି ମନ ଭିତରକୁ ନେଇପାରୁଛନ୍ତି ପ୍ରଭୁଙ୍କର କଥା, ସେଇଟା ମୁଁ କହିପାରୁନି। ତେଣୁ ପ୍ରଭୁ ମୁଁ ଏତିକି କହିବି ଯେ ବନ୍ଦନା ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅଙ୍ଗ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଦିନ ଦୁନିଆର ମାଲିକ। ଆମେ ତାଙ୍କ ବିନା ବଞ୍ଚିପାରିବା ନାହିଁ। କାହିଁକି ନା ଯିଏ ଦୁନିଆର ମାଲିକ ତାଙ୍କୁ ଆମେ ଆମର ଯେମିତି ଘରର ମାଲିକ ଆମେ ବାପାଙ୍କୁ କହୁଛେ, ତାଙ୍କୁ ଛାଡ଼ିଦେଲେ ଆମକୁ ଚଳିବା ପାଇଁ ବହୁତ କଷ୍ଟ ହେବ। ସେମିତି ଦିନ ଦୁନିଆର ମାଲିକ ଯିଏ, ତାଙ୍କୁ ଛାଡ଼ି ଦେଇକି ଆମେ ବଞ୍ଚିପାରିବା ନାହିଁ। ଆଉ ସିଏ ଯୁଗେ ଯୁଗେ ଆସିଛନ୍ତି, ଯୁଗେ ଯୁଗେ ଅବତାର ନେଇକି ଆସିଛନ୍ତି। ସତ୍ୟ ଯୁଗରେ ହେଲେ ନାରାୟଣ, ଦ୍ୱାପର ଯୁଗରେ ହେଲେ ଶ୍ରୀକୃଷ୍ଣ, ତ୍ରେତୟା ହେଲେ ଶ୍ରୀରାମ ଏବଂ କଳିଯୁଗରେ ଜଗନ୍ନାଥ ରୂପ ଧରି ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କୁ ଧରି ସେ ବିଦ୍ୟମାନ ରତ୍ନ ମଣ୍ଡପରେ। ତେଣୁ ଯେଉଁ ମହାପ୍ରଭୁଙ୍କୁ ଆମେ ଆଜି ଆମର ଜୀବନ ସମର୍ପଣ କରୁଛେ, କ'ଣ ପାଇଁ କରୁଛେ ନା ଆମେ ମାନବ ଜନ୍ମ ପାଇଛେ। ମାନବ ହେଉଛି 56 କୋଟି ଜୀବ ଭିତରେ ଶ୍ରେଷ୍ଠ ଜୀବ। ପ୍ରଭୁ ସବୁ ଜୀବଙ୍କୁ ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି। ସେ କେମିତି ଚଳିବ, କେମିତି ଖାଇବ, କେମିତି ବଞ୍ଚିବ, ସେ ପାଇଁ ତାକୁ ଶକ୍ତି ଦେଇଛନ୍ତି, ତା ରାସ୍ତା ବ୍ୟବସ୍ଥା କରିଛନ୍ତି। କିନ୍ତୁ ଗୋଟିଏ ଜିନିଷ ତାକୁ ଦେଇନାହାନ୍ତି, ସେଇଟା ହେଉଛି ବିବେକ ଏବଂ ବିଚାର। ସେଇ ବିବେକ ଓ ବିଚାର ଦେଇଛନ୍ତି କେବଳ ମନୁଷ୍ୟକୁ। ତେଣୁ ତାକୁ କୁହାହେଉଛି ଦୁର୍ଲଭ ମାନବ, ଦୁର୍ଲଭ ଜନ୍ମ। ମନୁଷ୍ୟ ପାଇଛି ଦୁର୍ଲଭ ଜନ୍ମ। 56 କୋଟି ଜୀବ ଭିତରେ ଗୋଟିଏ ଜୀବ, ସେ ହେଉଛି ମାନବ, ସେ ଦୁର୍ଲଭ ଜୀବନ ପାଇଛି। ଏ ଜୀବନଟାକୁ ଆମେ ଯଦି ଯାଇତାଇ ଭାବରେ ନଷ୍ଟ କରିଦେବା, ମଦ, ମାଂସ, ଖରାପ ଜିନିଷ ବା ଖରାପ କର୍ମ କି ଦୁଷ୍କର୍ମ ଏସବୁ କରିକି ଯଦି ନଷ୍ଟ କରିଦେବା, ତାହେଲେ ଆମର ଜୀବନର ମୂଲ୍ୟ କିଛି ରହିବନି। ଆମେ ତ ଅବାଟକୁ ଯିବା, ସମାଜକୁ ବି ଅବାଟକୁ ନେଇଯିବା। ତେଣୁ ସବୁବେଳେ ଆମେ ଚେଷ୍ଟା କରିବା ଆମେ ଭଲରେ ରହିବା, ସୁଖରେ ରହିବା, ଆମର ସଂସାର ସୁଖରେ ରହିବ। ତାହେଲେ ଆମେ ଯେଉଁ ସତ୍କର୍ମ ଗୁଡ଼ାକ କରିବା, ସେଗୁଡ଼ାକ ଅନ୍ୟମାନେ ଦେଖିକି ଯେମିତି ସେମାନେ କିଛି ଶିଖିବେ। ଯଦି ଏଇପାଇଁ ପ୍ରଭୁଙ୍କର ଅବତାର, ପ୍ରଭୁ ଯୁଗେ ଯୁଗେ ମାନବ ଜନ୍ମକୁ ମାନବମାନଙ୍କୁ ଶିକ୍ଷା ଦେବା ପାଇଁ ଅବତାର ନେଇଛନ୍ତି। ମନୁଷ୍ୟ ଦେବତା ହେବା ପାଇଁ କେବେ ଚେଷ୍ଟା କରେନି, ଦେବତାମାନେ ମାନବ ହେବା ପାଇଁ ଚେଷ୍ଟା କରନ୍ତି। ସେମାନେ ଚେଷ୍ଟା କରନ୍ତି ଆମେ ଏଠି ରହି ଶାନ୍ତି ପାଉନେ, କାହିଁକି ନା ଆମକୁ ଏଠି ତ ସେଠି ତ ସେମାନେ ଖାଦ୍ୟ ଖାଆନ୍ତିନି, ସେମାନେ ବାସନା ଭୋଗୀ ସୁଗନ୍ଧରେ ସେମାନେ ସେଠି। ଏବଂ ଏ ସ୍ୱର୍ଗଧାମ ଏମିତି ଗୋଟେ ଧାମ, ଯେଉଁ ଧାମରେ ଦୁଃଖର ବୋଲି କିଛି ନାହିଁ। ସେମାନେ ଖୋଜନ୍ତି ଯେ ଆମେ ଏଠି କର୍ମ କରିପାରୁନେ, ଏଠି ଗୋଟେ କିଛି ଜାଣିପାରୁନେ। ତେଣୁ ମନୁଷ୍ୟ ଜନ୍ମ ପାଇକରି ଆମେ ଯଦି କିଛି ସତ୍କର୍ମ କରିବା, ତାହେଲେ ଦୁନିଆରେ ଲୋକ ଆମକୁ ଧନ୍ୟ ଧନ୍ୟ କହିବେ ଏବଂ ଆମର ଜୀବନଟା ମଧ୍ୟ ଧନ୍ୟ ହେଇଯିବ। ତେଣୁ ମନୁଷ୍ୟ ସବୁବେଳେ ଚେଷ୍ଟା କରୁ କେମିତି ଭଲ କର୍ମ କରିବ। ଆପଣମାନେ ହେଉଛନ୍ତି ମାନବ ବା ମନୁଷ୍ୟ, କେତେ ତପସ୍ୟା ବଳରେ 56 କୋଟି ଜଣେ ଆପଣ ଭ୍ରମଣ କରି କରିକି ଶେଷରେ ଆସିକି ମାନବ ଜନ୍ମ ପାଇଛନ୍ତି। ଏ ଜନ୍ମଟା ପାଇବା ଏଇଟା ସହଜ କଥା ନୁହେଁ। ତେଣୁ ଭଗବାନ ଯେତେବେଳେ ଆପଣଙ୍କୁ ମାନବ ଜନ୍ମ ଦେଇଛନ୍ତି, ଏ ମାନବ ଜନ୍ମରେ କିଛି ସତ୍କାର କରନ୍ତୁ, ପରର ଉପକାର କରନ୍ତୁ, ପରର ମଙ୍ଗଳ କରନ୍ତୁ, ଲୋକମାନଙ୍କୁ ଯାହା ଯଦି କିଛି ଶିଖିଛନ୍ତି ଶିକ୍ଷା ଦିଅନ୍ତୁ ଏବଂ ସବୁବେଳେ ଧନ ଆଶା ରଖନ୍ତୁ ନାହିଁ। ଆପଣ ଯଦି ଆଶା ରଖିବେ, ଆଶା ରଖି ଯିଏ କର୍ମ କରେ ସେ କର୍ମର ମୂଲ୍ୟ କିଛି ନାହିଁ।
ଦର୍ଶନର ଅନୁଭବ କେମିତି ଟିକେ କହିଲେ?
ଦର୍ଶନର ଅନୁଭବ ମୁଁ ଏତିକି ପାଇଲି ଯେ ପ୍ରଭୁ ସବୁବେଳେ ଅପେକ୍ଷା କରିଛନ୍ତି ଭକ୍ତମାନଙ୍କୁ। ଭକ୍ତମାନେ ତୁମେମାନେ ଆସ, ଭକ୍ତିରେ ଆସ, ମୋ ପାଖକୁ କିଛି ନେଇକିରି ଆସ, ଏଇଟା ମୁଁ ଖୋଜୁନି। ତୁମେ ଭକ୍ତିରେ ଆସ ଏବଂ ମୋ ପାଖକୁ ଭକ୍ତିଟା ଅର୍ପଣ କରିକି ଯାଅ। ତୁମେ ଯେମିତି ଭାବରେ ଭକ୍ତି କରିବ, ମୁଁ ତୁମକୁ ଠିକ୍ ସେଇ ଭାବରେ ଫଳ ଦେବି। ତାଙ୍କର ଦେଖିବାର ସେ ନୟନକୁ ଆଉ ତାଙ୍କର ଦେଖିବାର ଯେଉଁ ଢଙ୍ଗ ବାଗ ତାକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସତେ ଯେମିତି ପ୍ରଭୁ ଭକ୍ତମାନଙ୍କୁ ଅପେକ୍ଷା କରିକି ରହିଛନ୍ତି।